ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ହାର୍ଦ୍ଦିକ ସ୍ୱାଗତ, ମାନେ welcome, welcome, welcome to a new vlog। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍ କରିଦିଅନ୍ତୁ ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ଅଛି। ଗାଇସ୍, ମୁଁ ଆଜି ବହୁତ ଖୁସି, କାହିଁକି ନା ବାରିଶ ପୁଣି ଆଉ ଥରେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲା ବହୁତ ଦିନ ପରେ। ଆକ୍ଚୁଆଲି ଏଇ ବର୍ଷା ଦିନ ମୋତେ ଟେନସନ୍ ଦେଉଥିଲା, ଆମର ସୁଟିଂ ହେଇପାରୁନଥିଲା। କିନ୍ତୁ ଆଜି ଏଇ ବର୍ଷାକୁ ଦେଖିକି ମୁଁ ଭାରି ଖୁସି, ମୋ ମନ ପୁରା ପ୍ରଫୁଲ୍ଲିତ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି ଆଉ ପାଣି କେଉଁ ଭଳିଆ ଏଠି ଜମା ହେଲାଣି। ତ ଭାବିପାରୁଥିବେ କେଉଁ ଭଳିଆ ବର୍ଷାର ମାନେ ଆବିର୍ଭାବ ହେଇଛି। ଦେଖୁଛନ୍ତି ତ, କେତେ ଖୁସି ବି ଲାଗୁଛି ଦେଖିବାକୁ ଗୋଟେ ଦୃଷ୍ଟିରୁ। ଆଉ ବର୍ଷା ନିହାତି ଜରୁରୀ ମଧ୍ୟ, ଟିକେ ଥଣ୍ଡା ଲାଗିବ। କାରଣ ଯଦି ଆପଣମାନେ କାଲିର ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ମୁଁ କହୁଥିଲି କେଉଁ ଭଳିଆ ଗୁଳୁଗୁଳି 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 ଏଠି ଲାଗୁଛି। ସେଇଥିପାଇଁ ବର୍ଷା ଟିକେ ନହେଲେ ସବୁ ଗଡ଼ବଡ଼ ହେଇଯିବ। ଗାଇସ୍, ଏବେ କାକାର ମୋର ଭାବିଛୁ ସୁପର ମାର୍କେଟ ଟିକେ ଯିବୁ। ସୁପର ମାର୍କେଟ କ'ଣ, ଘର ପାଖରେ ଗୋଟେ ଘର ମାନେ ଦୋକାନଟେ ଖୋଲା ହେଇଛି, ଯିବୁ ସେଠିକି। ଆଉ ଅଙ୍କଲ ତାର ଆଜ୍ ୟୁଜୁଆଲ୍ ଏଇପଟେ ଆସିବ, ଏଇପଟେ ଆସିଲେ ଯିବୁ ଆମେ ସୁପର ମାର୍କେଟ। ମୁଁ ଜାଣିଛି ଭିଡ଼ିଓ କ୍ୱାଲିଟି ପୁରା ଖରାପ ହେଇଯାଇଛି ଆଗ କ୍ୟାମେରାରେ, ତେଣୁକରି ପଛ କ୍ୟାମେରାରେ ସୁଟ୍ କରିବା ଭଲ ସବୁଠୁ। ଆସିଲାଣି କି ଆସିନି? ଆମେ ତା ମଝିରେ ଗାଡ଼ିଟାକୁ ଗାଡ଼ି ଦେଇଥିବା। ଗାଇସ୍, ସୁପର ମାର୍କେଟ ଭିତରେ ଅଙ୍କଲ ଖୋଜୁଛନ୍ତି ଚାହା। ଏଇଗୋଟା ମାଇଁ ନେଇଥିଲେ କି ସେଦିନ?
হ্যাঁ।
ଟମାଟୋ।
আমি দিছি।
ଗୋଲ୍ଡ।
গোল্ড।
ଆଉ ଗୋଲ୍ଡ ଚାହା। ଆମେ ତ ଖାଲି ଟାଟା ପ୍ରିମିୟମ୍ ପିଇ ପିଇକି ଆମ ଇଏ ହେଇଗଲାଣି।
45।
ଆଉ ଦେଖନ୍ତୁ।
কি করি, এইটা বড় হয়ে যাচ্ছে তো অনেক।
କେଉଁଟା ନେବ? ଛୋଟଟା ନେବ?
ছোট একটা নিতে হবে।
ଏ ରେଜ୍ ନଉନ, ରେଜ୍।
রেজ কি?
ରେଜ୍ ଟି, ବିରାଟ କୋହଲିର ଆଡ଼ଭର୍ଟାଇଜ୍।
কোনগুলো রেজ? এই?
ହଁ, ରେଜ୍।
কত দাম?
ଦାମ ଦେଖୁନ, 299।
299।
हाँ, विराट कोहली जो ये ब्लैक वाटर पीने वाला आदमी है।
हाँ।
समझ रहे हो तो?
কি বাবা রে, টাটা টি, টাটা টি।
ଟାଟା ଟି ନିଅନି, ଆଉ ଗୋଟେ କ'ଣ ନିଅ। ଏଇ ଦେଖନ୍ତୁ, ଅଙ୍କଲ ଗୋଟେ 20 ଟଙ୍କିଆ ଚାହା ଧରିଥିଲା ଅଗ୍ନି ଆଣିବାକୁ। ଏବେ ତାଙ୍କ ମନ ପସନ୍ଦ ହେଲାନି। ଅଙ୍କଲ କହିଲେ, ଆମେ ଦାମିକିଆ ଲୋକ, ଦାମୀ ଚାହା ପିଇବୁ। ଆମେ 20 ଟଙ୍କିଆ ଚାହା କାହିଁ ପିଇବୁ ନା କ'ଣ?
ঠিক।
ଗୋଟେ ବାଛି ବାଛିକି ଗୋଲ୍ଡ ନେଲେ। ଆଉ ଟିକେ ଦାମିକିଆ ନଉନ, ଯୋଉଟା ସେଇଟା।
কোনটা?
ଏ ଯୋଉ ରେଜ୍।
না, ও রেজ।
180।
ইম্পসিবল। হ্যাঁ, এক্সপেন্সেস।
हाँ।
হ্যাঁ।
एक्सपेंसेस के लिए बहुत खराब है।
খারাপ। আর এটা কি নেসলে?
ये କଫି।
ওরে বাপরে!
କଫି ପିଅ, ଭଲ ରହିବ।
ନା।
ମାନେ ଜ୍ୱର ଏ ଯୋଉ ଇଏ ହବନି, ନିଦ ଲାଗିବନି, ବୁଝିଲ? କଫି ପିଇଲେ ନିଦ ଲାଗିବନି ବା, ବୁଝିଲ? ଆଉ ଏଇଟା ଲିପ୍ଟନ୍ ଗ୍ରୀନ୍ ଟି, ଯୋଉ ଗ୍ରୀନ୍ ଟି ତମେ କରୁନ ୟା ପାଇଁ, ସୌରଭ ପାଇଁ, ଇଏ ବସନ୍ତ ପାଇଁ, ସେଇଟା ହେଉଛି ଗ୍ରୀନ୍ ଟି, ବଟ୍ ଲିପ୍ଟନ୍।
আসো।
ହେଲା, ଆଜି ଲୋକ ଦେଖିବେ ତମର ଇଏଟା। ଆଉ ଏ ଅଙ୍କଲ, ଏଇଟା ନଉନ।
কি?
ଏଇଟା କ୍ୟାଣ୍ଡିସ୍ ଖାଇବ ବସିକି ଏଇଟା।
কত দামে?
ଦାମ କେତେରେ? 80, 80, 80।
অনলি 80 রুপিস?
ହଁ।
সব।
80 ଟଙ୍କା।
হ্যাঁ, দেখো।
କ'ଣ ନିନ୍ଦ କି ଗଲି?
রেখে দাও।
80 ଟଙ୍କା ନଉନ।
না।
ଆରେ, ନିଦ ଲାଗିବ।
ও ঘুমের দরকার নেই।
ରାତିରେ।
আচ্ছা, এগুলো কি লজেন্স?
ହଁ।
এ কত?
ସେଇ ଯୋଉ ଚାରିଣିକିଆ ଚକୋଲେଟ୍ ମିଳୁନଥିଲା ଛୁଆବେଳେ?
এই তো, এই জায়গাটা লেখা রয়েছে।
ତାର ଟିକେ ଅପଡେଟ୍।
138 টাকা নাকি?
হ্যাঁ।
138।
হ্যাঁ।
তো এত দাম কেন? বাজারে টাকায় 10টা করে নিয়েছি।
ବସନ୍ତ କଲ୍ କର ରହେ, रुको। ଗାଇସ୍, ନେବାକୁ ତ ବହୁତ ଇଚ୍ଛା, କିନ୍ତୁ ରେଟ୍ ଦେଖିକି ଆଉ ନେବାକୁ ଇଚ୍ଛା ମରିଗଲା।
আচ্ছা। DAT.
DAT.
DAT date मतलब तारीख है ना?
DATS, हाँ। डेट्स देखो, तीन टाइप का है। एक होता है तारीख, एक होता है खजूर और एक होता है क्या मालूम है, जो बॉयफ्रेंड गर्लफ्रेंड। ଆଚ୍ଛା, ହଉ, ଚାଲ ଚାଲ ଚାଲ।
কি বলছে?
କହୁଛି କାଦୁଅ ହେଇଛି, ସେ ନବ କ'ଣ ଗୋଟେ ଇଏ କରି।
এই, তুমি পালাচ্ছ কেন?
ଅଛି, ଅଛି, ମୁଁ ଅଛି, କୁଆଡ଼େ ଯାଉନି। क्या हुआ, क्या हुआ ବ୍ରୋ?
ମୁଭି ଅଛି, ଟିକେ ଭରି ଦେଇଥିବ।
ଆରେ, କ'ଣ ଏଇନା?
ଏଇ ତ ରଖିଦ, ମୁଁ ମୋ ପାଖରେ ରହିଲା, ଗଳି ପଳି ପଡ଼ି ଭାଙ୍ଗି ଭାଙ୍ଗି ପଡ଼ି ହଇରାଣ।
ସାଲା, କି ଫିଲ୍ମ ଦିଆହବ ରେ ତାକୁ ଏଥିରେ ସାଣ୍ଡିସ୍କରେ? କିଏ ସେ ନେଉଛି?
ଏ ଗୋଟେ ସାଇଡ଼୍ରେ ମୁଭି କେତେ।
ଏଥିରେ ଭାଇରସ୍ ଫାଇରସ୍ କିଛି ନାହିଁ ତ ପେନ୍ ଡ୍ରାଇଭ୍ରେ?
ନୂଆଟା କିଣିଲା ବା, ଭାଇରସ୍ କୁଆଡ଼େ ଆସିବ?
ଭାଇରସ୍ ଯଦି ଥିବ ସରିଗଲା ଭାଇ, ମାନେ ଏ ଯୋଉ ଲାପଟପ୍କୁ ପୁରା ବର୍ବାଦ କରିକି ସେ ଛାଡ଼ିଦେବ ଭାଇରସ୍।
ବର୍ବାଦ।
ଆମେ ବର୍ବାଦ ହେଇଯିବା, ବୁଝିଲ?
କାକା କ'ଣ ଖୁସିରେ ବନ୍ଦ ନା କ'ଣ?
କାକାକୁ ଦେଖୁନୁ, କାକା ପାଖରେ ପଇସା ନାହିଁ ଆକ୍ଚୁଆଲି। କାକା ମତେ ଆଁ? ଆରେ, ମୁଁ ତାକୁ କହିଲି ଚାଲ ଯିବା ଟିକେ ସୁପର ମାର୍କେଟ, ହେଲା। କାକା କହିଲା ପଳେଇ ଆଇଲା ଖୁସି ଖୁସିରେ, ଆଉ ୱାଲେଟ୍ ଆଣିନି। ତାପରେ ମୋତେ ଏଇଠି କହୁଛି, ମୁଁ କହିଲି କାକା କ'ଣ କିଣିବ କି? କହିଲା ହଁ, ଏଇ ଚାହାଟା କିଣିବା, ଇଏଟା କିଣିବା। ତାପରେ ଅଧାରୁ ମନେ ପଡ଼ିଲା ଯେ ତା ପାଖରେ ଆଁ ପଇସା, ମାନେ ସେ ୱାଲେଟ୍ ଆଣିନି।
ମଉସା
ମୁଁ କହିଲି ଗୋଟେ କାମ କରୁଛି, ମୁଁ ଦେଇଦେଉଛି ଫୋନ୍ ପେରେ, ତମେ ମୋତେ ଗଲେ କ୍ୟାସ୍ ଦେଇଦେବ ନା। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। କ'ଣ ନେବ କହୁନ, କାକା ନାଁରେ ପକେଇଦେବା। ବ୍ରୋ, କ'ଣ ଗୋଟେ ନେଇଯା, କାକା ନାଁରେ ପଡ଼ିଯିବ, ହେଲା, ବୁଝିଲ? କିଛି ନିଅନି, ଛାଡ଼, ମୁଁ ଯାଉଛି ଭିତରକୁ। ତ ଆମେ ବହୁତ ବୁଲାବୁଲି କରି କିଣିଲୁ ଗୋଟେ ବିରାଟ ବଡ଼ ଜିନିଷ, ସିଏ ହେଲା 45 ଟଙ୍କିଆ ଗୋଟେ ଚାହାପତି। ହଉ ଭାଇ, ଦେଖିଦେବ, ହେଲା, ବୁଝିଲ? କାକା ତ ଆସିବ ଆଉ।
Tax invoice.
ହଁ, ଏକୁରା କାହିଁ ଦେଖାଉଛ ମ? ଯେ ତୁମକୁ ଯେଉଁ ବସନ୍ତ ଆସିଥିଲା, बोला कि काका क्या खरीद रहा है, मैं कुछ खरीद लूँ, काका का अकाउंट में डाल दूंगा। मैं बोला लो लो, इधर से कुछ ले लेता, फिर आपका इसमें जाता। नहीं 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 नहीं, मैं बोला कि तुम ले जाओ, फिर काका देगा उसका पैसा। पर चला गया साइड पर।
क्यों?
हाँ?
हमारा बाइक किधर है?
हमारा बाइक इधर है। ତ ଏବେ ସନ୍ଧ୍ୟାରେ ଆମେ ବାହାରିଲୁ ଟିକେ ଭ୍ରମଣ କରିବାକୁ। ଆଉ ହାଁ, ମହଲ ମାଣ୍ଡା ବାବା ହଁ କହିଲେ ଷ୍ଟ୍ରାଇକ୍ ଡାଉନ୍, ମାନେ କହିଲେ ରେଡି କିଛି ବି ଗାଉଛି। ତ ଆକ୍ଚୁଆଲି ଜିନିଷ କ'ଣ କି, ବ୍ରୋ ଜଣଙ୍କୁ ପେନ୍ ଡ୍ରାଇଭ୍ ଦେବାକୁ ଯାଉଛନ୍ତି। ପେନ୍ ଡ୍ରାଇଭ୍ ଭିତରେ କିଛି ଫିଲ୍ମ ଅଛି, କେଉଁ ଫିଲ୍ମ ଅଛି ସେଗୁଡ଼ା କିଛି ପଚାରନ୍ତୁନି। ତ ସାଙ୍ଗମାନେ, ଏବେ ଆକାଶର ଫୋନ୍ ଆସି ଆମ ପାଖରେ ହାଜିର ହେଇଯାଇଛି ଆମାଜନ୍ ପାର୍ସଲ୍ ଭିତରେ। ତାକୁ ଏବେ ଆମେ ଅନବକ୍ସିଂ କରିବା। ୟା ଭିତରୁ ସତରେ ଫୋନ୍ ବାହାରିଛି ନା ଗୋଟେ କ'ଣ
ସାପ ଛୁଆ ବାହାରିବ।
ସାପ ଛୁଆ କି ବେଙ୍ଗ ଛୁଆ ବାହାରିଛି। ଆଣେ ଇଏ ଆଣେ, ଛୁରୀ ଆଣେ, ଛୁରୀ ଛୁରୀ ଆଣେ, କ୍ୟାମେରା ମ୍ୟାନ୍ ହେଇଯାଏ ନା। ତ ଏଇଖୁଣି ପାର୍ସଲ୍ ଏବେ ଖୋଲାଯିବ। ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଥମେ ଖୋଲିନୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପାର୍ସଲ୍ ଭିତରେ କ'ଣ ଅଛି, କେମିତି କ'ଣ ବାହାରିବ କୁହନ୍ତୁ। ବସନ୍ତ ବାବୁ ଆମ ସହିତ ଏଇଠି ଅଛନ୍ତି, ୱିଟନେସ୍। ତ ଗାଇସ୍, ଆମ ପାଖରେ ଆଜି ହାଜିର ହେଇଯାଇଛି ଗୋଟେ ନୂଆ ଫୋନ୍। ଆମାଜନରୁ ସଡନ୍ ଆସି ପହଞ୍ଚି ଯାଇଛି। ମୁଁ ଏମିତି ଏମିତି କରୁଛି, ଆକାଶର ଛାତି ସେପଟେ ଦଗ ଦଗ ହେଉଛି, ମୋ ଫୋନ୍ ଭାଙ୍ଗି ଭାଙ୍ଗି ଯିବ। କିଛି ଭାଙ୍ଗିବନି, ଟେନସନ୍ ନାହିଁ। ବହୁତ ଷ୍ଟ୍ରଙ୍ଗ ପ୍ୟାକେଜିଂ ହେଇଛି। ତ ଏବେ ଖୋଲିବା।
ଆଉ ତୁମେ ଟିକେ ଦେଖିକି ଫିଟେଇବ ଏଁ।
ଏଇଟା ତଳେ ଅଛି, ଦେଖିକି ଫିଟେଇବି କ'ଣ? ଏମିତି ତ ଧରିକି ଏମିତି କରିଦେବ, ଏଇଟା ଏମିତି ଭିଡ଼ି ଦେବ, ୟା ଭିତରୁ ଏଣ୍ଟାଣା। ଗାଇସ୍, ୟା ଭିତରୁ ବାହାରିଲା ଆମାଜନ ରିସିପ୍ଟ, ଯେଉଁଟା ଆମର କେବେ ବି ଦରକାର ହେବନି। ଆଉ ମେନ୍ ମାଲଟା, ଆଉ ୟା ଭିତରେ କିଛି ନାହିଁ, ଭଲରେ ଦେଖନ୍ତୁ। ଆଉ ମେନ୍ ମାଲଟା ହେଉଛି ଏଇଟା, ଓପୋ A17, ହେଲା, ଓପୋ A17। ଏବେ ୟାକୁ ଖୋଲିବା, ଡବା ଭିତରେ କ'ଣ ଅଛି ଦେଖିବା, ଫୋନ୍ କ'ଣ କ'ଣ ମିଳୁଛି। ଚାଲ ଧର, इधर का ଇସିଆର। ହଁ, ଏଇଠି ଏଇଟା ହେଉଛି ତାର ଇଏଟା। ଏଇଟା ଏମିତି କରିଦେବା, ଗୋଟେ ଚିରା ଲଗେଇଦେବା ଖାଲି। 1 2। ଗାଇସ୍, ଦେଖନ୍ତୁ ଫୋନ୍ ୟା ଭିତରେ କ'ଣ କ'ଣ ଅଛି ସବୁ ଦେଖିବା ଏବେ।
ଷ୍ଟିକରଟା ବାହାର କର, ବାହାର କର, କାଟ।
ନା, ଷ୍ଟିକର କ'ଣ? ଏଇଟା କ'ଣ ହେଇଛି କି ଆମେ କ'ଣ କାଟିକି ଗୋଟେ ଫୋପାଡ଼ି ଦେଉଛେ? ବାହାରିଗଲା। ତ ଏବେ ଆମ ସାମ୍ନାରେ ଆସିବ। ଟିକେ ଇଆଡ଼ୁ ତଳୁ କର, ଏବେ ତ କର ଏମିତି।
ତୁମର ଟିକେ ମୋବାଇଲ ଖୋଲିବା ପାଇଁ ଏକ୍ସପିରିଏନ୍ସ ଅଛି ନା କ'ଣ? ସାଙ୍ଗେ ସାଙ୍ଗେ ଫିଟେଇ ଦେଲ।
ଆଉ ମୁଁ ପୁରା ଦେଖନ୍ତୁ ଗାଇସ୍, କ'ଣ ଏଥିରେ କିଛି ନାହିଁ। ତ ଏବେ ଅଛି ୟା ଭିତରେ ମେନ୍ ମାଲଟା, ଯେଉଁଟାକି ସାଙ୍ଗେ ସାଙ୍ଗେ ବାହାରିବ। ଏଇଟା ୟା ଭିତରେ ଏଇ ଯେଉଁ ଚାର୍ଜର ଫାର୍ଜର କ'ଣ ଦେଇଥିବ, ଏଥିରେ ଡକୁମେଣ୍ଟ ଫକୁମେଣ୍ଟ ଦେଇଥିବ, ମାନୁଆଲ୍ ଡକୁମେଣ୍ଟ। ଆଉ ଏବେ ଆମ ପାଖରେ ଆସି ଏବେ ଚାର୍ଜର ଦେଇଛି। ଦେଖନ୍ତୁ, ୟା ଭିତରେ ଗୋଟେ ଚାର୍ଜର ଅଛି, ଗୋଟେ USB ଅଛି, ମାନେ ଆଡାପ୍ଟର ଗୋଟେ, USB ଗୋଟେ। ଆଉ ୟା ଫୋନ୍ଟା ତ ଦେଖିବା, ନୋ ପ୍ରୋବ୍ଲେମ୍। ୟା ଭିତରେ କ'ଣ କ'ଣ ଅଛି ଦେଖିବା।
ଚାବି ଦେଇଥିବ ବୋଧେ।
ୟା ଭିତରେ ଖୋଳ ଗୋଟେ ଦେଇଛି। ନାଇସ୍ ଓପୋ, thank you. ତ ଏଇ ଦେଖନ୍ତୁ, ୟା ଭିତରେ ଦେଇଛି ଚାବି ଆଉ କିଛିଟା ୟୁଜର ଇନଷ୍ଟ୍ରକ୍ସନ୍ ମାନୁଆଲ୍, ଯେଉଁଟାକି ଆମର କୌଣସି ଜରୁରତ ନାହିଁ, କେବଳ ଚାବିଟା ଜରୁରତ।
ସାଇଡ଼ରେ ଫିଙ୍ଗର ଦେଇଛି।
ହେଲା, ଏଇଟା ଦେଇଛି। ତ ଏବେ ଆମ ପାଖରେ ପହଞ୍ଚି ଯାଇଛି ବ୍ରାଣ୍ଡ ନ୍ୟୁ ଓପୋ A17।
କେମିତି ହେଇଛି ବ୍ରୋ କଲର୍ଟା? କ୍ଲାସିକାଲ କଲର୍ ହେଇନି ତ? ଦେଖନ୍ତୁ, ଏଥିରେ ଦେଇଛି କ୍ୟାମେରା ଦୁଇଟା, ଆକ୍ଚୁଆଲି ଦୁଇଟା କ୍ୟାମେରା, ଏଠି ଗୋଟେ, ଏଇଟା ଗୋଟେ। ଏଇଟା I think wide lens camera ହେଇଥିବ, ଯେଉଁଟା ଆମର ସରି ମାକ୍ରୋ କ୍ୟାମେରା କିମ୍ବା ଯେଉଁ ଆମର ସ୍ଲୋମୋ ଫ୍ଲୋମୋ ସୁଟ୍ କରିବା ପାଇଁ। ଏଇଟା ଆମର ମେନ୍ କ୍ୟାମେରା ଥିବ। ଆଉ ୟାର ଫ୍ରଣ୍ଟରେ କ୍ୟାମେରା, ବ୍ୟାକ୍ରେ କ୍ୟାମେରା, ଚାରିଆଡ଼େ କ୍ୟାମେରା। ୟା ସାଇଡ଼୍ରେ ଦେଇଛି ଫିଙ୍ଗର ପ୍ରିଣ୍ଟ ପ୍ଲସ୍ ପାୱାର ବଟନ୍, ଏଠି ଭଲ୍ୟୁମ୍ ବଟନ୍। ତାକୁ ଏବେ ଅନ୍ କରିବା ଆଉ ଦେଖିବା ଏଇଟା ଅନ୍ ହେଉଛି ନା ନାହିଁ। ନହେଲେ ଆକାଶ ପୁଣି ମନରେ ଭାବିବ ତମେ କି ଫୋନ୍ ଦେଇଦେଲେ।
ମୁଣ୍ଡ ଖରାପ ଡିଜେ ଭଳିଆ।
ଆକାଶ, ଠିକ୍ ଅଛି ତ?
ହଁ, ଠିକ ଅଛି।
ଏବେ ଦେଖିବା ଆମେ ଫୋନ୍ଟା ଅନ୍ ହେଉଛି ନା ଅଫ୍ ହେଉଛି ନା କ'ଣ ହେଉଛି। ବ୍ରୋ, ପଛକର କ୍ୱାଲିଟିଟା କେମିତି ଲାଗୁଛି? କଲର୍ଟା ଯେଉଁଟା ଆମର ଇଏ କଲର୍ଟା, ପଛ କଲର୍, ପଛ ମାନେ କରର ଯେଉଁ ଅରେଞ୍ଜ କଲର୍ଟା, ସେଇଟା ପୁରା ମାନେ ଦେଖିବାକୁ ସବୁଠୁ ବଢ଼ିଆ ଲାଗୁଛି ମୋତେ।
ଭଲ ଲାଗୁଛି।
ଅରେଞ୍ଜ ତ ୟେଲୋ ଅରେଞ୍ଜ ଯାହା କହିପାରିବେ ଆପଣମାନେ ଆଉ।
ଗୋଟେ ଅଲଗା ଟାଇପ୍ର ଗୋଟେ ଲାଗୁଛି ମୋତେ।
ହଁ ବା, ମାନେ ୟାର ଗୋଟେ ସର୍ଫେସ୍ଟା ନୁହଁ, ଚିକଣ ନୁହଁ। ୟାର ଗୋଟେ ମ୍ୟାଟି ସର୍ଫେସ୍, ମାନେ ଗୋଟେ ଟେକ୍ସଚର ଅଛି ଏ ସର୍ଫେସ୍ରେ, ଦେଖନ୍ତୁ।
ଏଇଟା କିନ୍ତୁ ଭଲ।
ମାନେ ହଁ, ଏଇଟା ଭଲଟା ବା। ମୁଁ ଦେଖିବା ନା ଅନ୍ ହଉ, ଏବେ ଲୋକଙ୍କୁ ଦେଖେଇବା ଅନ୍ ହେଇସାରିଲା ପରେ କଲର୍ ଓଏସ୍। ଏ ଯେଉଁ ହଁ, ଆକାଶର ମନ ଦୁଃଖ, ସେ ଟାଇପ୍ ସି ଚାର୍ଜର କାହିଁ ଦେଇନି, ଟାଇପ୍ ବି ଦେଇଛି। ଆରେ ଯେଉଁ ଫୋନ୍ରେ ତ ଯାହା ଦେଇଛି ପ୍ରୋବ୍ଲେମ୍ ନାହିଁ। ଏର ଏଇଠି ଟାଇପ୍ ବି ଆଉ ଚାର୍ଜର ବି ଟାଇପ୍ ବି। ତ ଏଇଭଳି କଥା। ମଣିଷ ଏଠି ଭିଡ଼ିଓ କରିବା ଚକ୍କରରେ ଝାଳ ନାଳ ହେଇଗଲା।
ପିନୁ କୁଆଡ଼େ?
ତ ସେ ତାର ଚାଲିଛି, ପୁଣି ସକାଳେ ତାକୁ ଆସିକି ଆହୁରି କେତେ କ'ଣ କରିଦେବା। ଏବେ ଏମିତି ରହିବାକୁ ଦିଅ। ସୋ ଗାଇଜ୍, ଏବେ ଦେଖନ୍ତୁ ଏ କ୍ୟାମେରା, ମାନେ ମୋବାଇଲର କ୍ୟାମେରା କ୍ୱାଲିଟି ବି ଭଲ ଅଛି। ଓଭରାଲି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଆପଣମାନେ ଯେମିତି ଦେଖିପାରୁଥିବେ ଆଉ ଆମେ ବି ମଧ୍ୟ ଦେଖୁଛୁ କ୍ୟାମେରାରେ। କ୍ୟାମେରାର ଜୁମ୍ ବି ଭଲ ଅଛି। ତ ଦେଖିବେ ଜୁମ୍ ଅଛି 5x, 5x zoom. ଦେଖନ୍ତୁ କେତେ ବାଟ ଜୁମ୍ କରୁଛି ସିଏ। ମାନେ ଦେଖନ୍ତୁ, ରିଏଲ୍ରେ ସେଇଟା କେଉଁଠି ଅଛି, ଏ କେତେ ବାଟ ଜୁମ୍ କରୁଛି। ତ ଏଇଭଳି କଥା। ଓଭରାଲି ମୋବାଇଲଟା ପୁରା ବୋବାଲ ହେଇଛି, ସବୁଠୁ ବଢ଼ିଆ ହେଇଛି ମୋବାଇଲ ଗୋଟେ। ଆକାଶର ଡ୍ରିମ୍ ମୋବାଇଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକାଶ, ଖୁସି ତ? କ୍ୟାମେରା ଭଲ ଆସୁଛି ତ? ଖୁସି? ରେଡ଼ି? ତାପରେ ଫଟୋ ଗୋଟେ ଉଠେଇଦେବା ଆକାଶର। Smile please. ଏଇ ଦେଖନ୍ତୁ ଫଟୋଟା କେମିତି ହେଇଛି। ଆରେ ଯାତ୍ରା, ଏଇ ଦେଖନ୍ତୁ ଫଟୋଟା ପୁରା କାଚ ହେଇଛି। ହିରୋ ଟୋକା, ପୁରା ହିରୋ ଟୋକା ଆଜି ଫୋନ୍ ଧରିକି ଇଏ କରିବ। ଆଉ ଧର, ଏରା ସବୁ ଥୁଆ ଥୁଇ କର, ଆମେ ଚାଲିଲୁ ହେଲା। ତ ଗାଇସ୍, ଆପଣଙ୍କୁ ଯଦି ନୂଆ ଫୋନ୍ର ଅନବକ୍ସିଂଟି ଭଲ ଲାଗିଛି, ତାହେଲେ ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଏଣ୍ଡ କରୁଛେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଠିକ୍ ଏଇ ସମୟରେ।
ଭାଇ ତାର ରସିଦ ଫସିଦ କିଛି ଦେଇ
ବାଏ।